କାଳିଆ ଯୋଜନାରେ 3,41,000 ଅଯୋଗ୍ୟ ହିତାଧିକାରୀ ନାହାନ୍ତି, ଅଛନ୍ତି ମାତ୍ର 32,000। ଗତକାଲି ମନ୍ତ୍ରୀ ଦେଇଥିବା ତଥ୍ୟକୁ ନେଇ କଥା ବଦଳାଇଛନ୍ତି ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି, ମାତ୍ର 32,000 ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅଛନ୍ତି 20,000 ସରକାରୀ କର୍ମଚାରୀ ଓ 12,000 ବଡ଼ ଚାଷୀ। ସେପଟେ ତାଲିକାକୁ ନେଇ ସନ୍ଦେହ ପ୍ରକାଶ କରିଛି ବିଜେପି। କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଉଛି।
ହଜାର ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି, 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ଆଉ 3 ଲକ୍ଷ ଗୋଟେ ପରିବାରରୁ ଯେଉଁ ମଲ୍ଟିପୁଲ୍ ମେମ୍ବର୍ସ ଯେଉଁ ପାଇଯାଇଛନ୍ତି, ସେଇଟା ତାଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କୁ ଆଡ଼ଜଷ୍ଟ କରିଦିଆଯିବ।
20,000 ଯେଉଁମାନେ ସରକାରୀ କର୍ମଚାରୀ ବା ପେନ୍ସନଭୁକ୍ତ ରହିଲେ, 12,000 ଯେଉଁମାନେ ବଡ଼ ଚାଷୀ ରହିଲେ କିନ୍ତୁ ତା ଭିତରେ ପଇସା ନେଇଛନ୍ତି। ଅର୍ଥାତ୍ ଟୋଟାଲ୍ 3,41,000ରୁ 32,000 ହେଲେ ଆକ୍ଚୁଆଲି ଇନଏଲିଜିବଲ୍।
କିଏ ସତ କହୁଛି, ମନ୍ତ୍ରୀ ନା ମୁଖପାତ୍ର? ଗତକାଲି ମନ୍ତ୍ରୀ କହିଥିଲେ 3,41,000, ଆଜି ମୁଖପାତ୍ର କହୁଛନ୍ତି ମାତ୍ର 32,000। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ଦୁହିଁଙ୍କ ମଧ୍ୟରେ ତାଳମେଳ ରହୁନି। ଗତକାଲି କାଳିଆ ଯୋଜନାରେ 3,41,000 ଅଯୋଗ୍ୟ ହିତାଧିକାରୀ ଥିବା କୃଷି ମନ୍ତ୍ରୀ ସ୍ପଷ୍ଟ କରିଥିଲେ, ଯାହାକୁ ନେଇ ଚାରିଆଡୁ ସରକାର ସମାଲୋଚନାର ଶିକାର ହେବା ପରେ ଆଜି ସଫେଇ ଦେଇଛନ୍ତି ମୁଖପାତ୍ର ପ୍ରତାପ ଦେବ। କହିଛନ୍ତି, 3,41,000 ନୁହେଁ, କେବଳ 32,000 ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ଏଥିମଧ୍ୟରୁ 12,000 ବଡ଼ ଚାଷୀ ଏବଂ 20,000 ସରକାରୀ ଚାକିରିଆ। ଯେଉଁ ପରିବାରରୁ ଅଧିକ ପାଇଛନ୍ତି ସେମାନେ ଅଯୋଗ୍ୟ ନୁହନ୍ତି। ପରିବାରରୁ ଏକାଧିକ ପାଇଥିଲେ ପରବର୍ତ୍ତୀ କିସ୍ତି ଟଙ୍କା ପାଇବେନି। ସେମାନେ ପୂର୍ବରୁ ପାଇଥିବା ଟଙ୍କାକୁ ଆଡଜଷ୍ଟ କରାଯିବ। ସେପଟେ ଅଯୋଗ୍ୟଙ୍କ ଠାରୁ ଟଙ୍କା ଫେରସ୍ତ ନେଇ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଗୋଟେ ପରିବାର ଯେତେବେଳେ ବର୍ଷରେ ଥରେ ଏଲିଜିବଲ୍ ହେବ, ଯଦି ସେ ପରିବାର ଅଧିକା ନେଇଛି ତାକୁ 5 ବର୍ଷ ଭିତରେ ସେଟା ଆଉ ଦିଆହେବନି, ଭରଣା କରାଯିବ ଅଟୋମେଟିକ୍। ତାକୁ ଆପଣ ଇନଏଲିଜିବଲ୍ କ୍ରାଇଟେରିଆ ବର୍ତ୍ତମାନ କହିବା, କିନ୍ତୁ ତାକୁ ଅନିୟମିତତା କରି ତା ଦେହରେ ତୁଷାରପାତ ହେଇବା କହିବାଟା ଠିକ୍ ହେବ ନାହିଁ।
उनके ऊपर मेहनत होगा कि वो फंड्स को रिट्रीव करने।
କଥାରେ ତାଳମେଳ ରହୁନଥିବାରୁ ଅଯୋଗ୍ୟଙ୍କ ତାଲିକାକୁ ନେଇ ସନ୍ଦେହ ପ୍ରକାଶ କରିଛି ବିଜେପି। ଦଳ କହିଛି, ପ୍ରକୃତରେ ଏହି ସଂଖ୍ୟା 20 ଲକ୍ଷ ହେବ। ଏହାକୁ ଆଉଥରେ ଯାଞ୍ଚ କରିବା ଦରକାର। ଅନ୍ୟପଟେ କଂଗ୍ରେସ ଏହାକୁ ନେଇ ଆନ୍ଦୋଳନ କରିବାକୁ ସଜବାଜ ହେଉଛି। ଗାଁ ଗାଁରେ କାଳିଆ ଯୋଜନାର କେଳେଙ୍କାରୀକୁ ପହଞ୍ଚାଇବା ପାଇଁ ଦଳ ଯୋଜନା କରିଛି ବୋଲି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି।
3,41,000 ନୁହଁ, ପାଖାପାଖି 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ତା ଭିତରେ ଅଛନ୍ତି। ଭୁଲ ତ୍ରୁଟି ଯେଉଁ କରିଛନ୍ତି ଏବଂ ଭୋଟ କିଣିବା ପାଇଁ ଯେଉଁ ଅପରିଣାମଦର୍ଶୀ କାମ କରିଛନ୍ତି, ସେଥିପାଇଁ ଦଣ୍ଡବିଧାନ କାହାକୁ କରାଯିବ? ସେ ଦଣ୍ଡବିଧାନ କରାଯାଉଥିବା ଲୋକ ମୁଖ୍ୟମନ୍ତ୍ରୀ, ସେ ଦଣ୍ଡବିଧାନ କରାଯାଉଥିବା ଲୋକ ରାଜ୍ୟର କୃଷିମନ୍ତ୍ରୀ ନା କୃଷି ସଚିବ ନା କିଏ ସେ? ସେ କଥା ପ୍ରଥମେ ରେସ୍ପନ୍ସିବିଲିଟି ଫିକ୍ସ ହଉ।
ଆମେ ରାଜରାସ୍ତାକୁ ଆସିବା ପାଇଁ ଆମ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ଏ କାଳିଆ ଯୋଜନାରେ କାଲି ଆମର ମିଟିଂ ହେବ। ଆମେ ବ୍ଲକ ଘେରାଉ କରିବୁ, ଆମେ ଜିଲ୍ଲା ଅଫିସ ଘେରାଉ କରିବୁ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ। ଆମକୁ ଡାଇରେକ୍ସନ୍ ଦେଇଛନ୍ତି। କାଲି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେଲା ପରେ ଆମେ ବିଚ୍ ରାସ୍ତାକୁ ଓହ୍ଲାଇବ କଂଗ୍ରେସ।
କାଳିଆ ଯୋଜନାରେ ଗତକାଲି ମନ୍ତ୍ରୀ କହିଥିଲେ, ଅଯୋଗ୍ୟ ତାଲିକାରେ 12,000 ବଡ଼ ଚାଷୀ, 9,000 ନାବାଳକ ନାବାଳିକା, 20,000 ସରକାରୀ କର୍ମଚାରୀ ଏବଂ 3 ଲକ୍ଷ ଗୋଟିଏ ପରିବାର ଏକାଧିକ ହିତାଧିକାରୀ ରହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.